ଜିଲ୍ଲାରେ ଗଡ଼ିଲା ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ସଚେତନ ରଥ। ଜିଲ୍ଲାର ସମସ୍ତ ପଞ୍ଚାୟତ ଓ ଗାଁ ଗାଁ ବୁଲି ସ୍ୱାସ୍ଥ୍ୟ ସେବା ସମ୍ବନ୍ଧୀୟ ସଚେତନ କରିବ ଏହି ରଥ। ପାରଳାଖେମୁଣ୍ଡି ରାଜପ୍ରସାଦ ସମ୍ମୁଖରେ 10 ଗୋଟି ସଚେତନ ରଥ ଜିଲ୍ଲାର ସାତଟି ବ୍ଲକ ଓ ପୌର ପରିଷଦ ଓ ଏନ୍ଏସି ଅଞ୍ଚଳର ସମସ୍ତ ଗ୍ରାମ ପରିକ୍ରମା କରିବ। ଦେଶରେ ପ୍ରଥମ ଥର ରାଜ୍ୟ ସରକାରଙ୍କ ଏକ ଆଦର୍ଶ ସ୍ୱାସ୍ଥ୍ୟ ରଥ ସେବା ଯୋଜନା ଭାବେ କାର୍ଯ୍ୟକାରୀ କରିବାକୁ ଯାଉଛି। ଏଥିରେ ଜିଲ୍ଲାର ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଉପକୃତ ହେବେ। ଅକ୍ଟୋବର ମାସ ସୁଦ୍ଧା ସମସ୍ତ ଲୋକଙ୍କୁ କାର୍ଡ ଯୋଗାଇ ଦିଆଯିବ। ମହିଳାଙ୍କୁ 10 ଲକ୍ଷ ଟଙ୍କା ଓ ପୁରୁଷଙ୍କ ନିମନ୍ତେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ଜିଲ୍ଲାରେ ଚାରିଟି ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପାଖାପାଖି ଆନ୍ଧ୍ର ଓ ଓଡ଼ିଶାର ବହୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ସେବା ଉପଲବ୍ଧ ହେବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର ବିଏସ୍କେୱାଇ କାର୍ଡ଼ ବଣ୍ଟନଟା ଯେଉଁଟା ହେବ, ଅକ୍ଟୋବର ଷ୍ଟାର୍ଟ ହେବ, ଯେଉଁଟାକି ଆମର ସମାଧାନ ଶିବିରର ଗୋଟେ ମାଧ୍ୟମରେ ପ୍ରତି ଜିପି ପଏଣ୍ଟରେ ଆମର କଭରେଜ ହେବ। ଏନ୍ଏସି ମ୍ୟୁନିସିପାଲିଟି ପଏଣ୍ଟରେ ବି ଆମର କରାଯିବ। ତା ପାଇଁ ସଚେତନ ରଥଟା ଆଜି ଆମର ଇନଅଗ୍ରେଟ୍ କରି ଆମେ ପଠେଇଲୁ। ପ୍ରତି ବ୍ଲକରେ ଗୋଟେ ରଥ ବୁଲୁଛି। ମୋହନା ଯେଉଁଟାକି ବଡ଼ ବ୍ଲକ, ଦୁଇଟା, ଆଉ ଆମର ଏନ୍ଏସି ମ୍ୟୁନିସିପାଲିଟିରେ ଗୋଟେ ଗୋଟେ ଯାଉଛି। ଆର ଅନ୍ତର୍ଗତ ଆମର ଯେଉଁ କାର୍ଡ଼ ଅଛି, ସେଇଟା ଆମର ପ୍ରତି ଘର ଲୋକଙ୍କୁ ଆମେ ପହଞ୍ଚେଇବା। ଆରାଉଣ୍ଡ 4.5 ଲାଖ୍ରୁ ଉର୍ଦ୍ଧ୍ୱ ବେନିଫିସିଆରିଜ୍ ଆମର କଭର ହେଇଛନ୍ତି ଗଜପତି ଜିଲ୍ଲାରେ। ଏ କାର୍ଡ଼ର ଅନ୍ତର୍ଗତରେ ଆମର ଗୋଟେ ଘରର ଫିମେଲ୍ ହେଡ଼୍ ଯିଏ ଅଛନ୍ତି ହାଉସ୍ ହୋଲ୍ଡର, ତାଙ୍କର 10 ଲାକ୍ସର ଯାଏଁ ଟ୍ରିଟମେଣ୍ଟ କଭର ଅଛି। ଗୋଟେ ମେଲ୍ ମେମ୍ବର ଯିଏ ଅଛନ୍ତି, ତାଙ୍କର 5 ଲାକ୍ସର କଭରେଜ ଅଛି। ଟୋଟାଲ ଫ୍ୟାମିଲି କଭରେଜ ସବୁ ମିଶେଇକି 10 ଲାଖ ଭିତରେ ଆସୁଛି।
ସାର୍, କେବେ ସୁଦ୍ଧା ଲୋକ କାର୍ଡ଼ ନିଜ ହାତରେ ପାଇପାରିବେ ଏବଂ ସ୍ୱାସ୍ଥ୍ୟ ସେବା
ଆମର ଅକ୍ଟୋବର ଫର୍ଷ୍ଟ ୱିକ୍ ଭିତରେ ଏ କାର୍ଡ଼ର ଡିଷ୍ଟ୍ରିବ୍ୟୁସନ୍ ପୁରା ହେଇଯିବ। 4.5 ଲକ୍ଷ ଲୋକଙ୍କର କଭରେଜ ଆସୁଛି କାର୍ଡ଼ ଅଣ୍ଡରରେ ଆମର।
ଜିଲ୍ଲାରେ କୋଉ କୋଉ ହସ୍ପିଟାଲ, କେତେ ହସ୍ପିଟାଲ ଏବଂ ପାଖାପାଖି କେତେ ହସ୍ପିଟାଲ?
ଜିଲ୍ଲା ଭିତରେ ଆମର ଚାରିଟା ହସ୍ପିଟାଲ ଏଥିରେ, ଚାରିଟା ପ୍ରାଇଭେଟ ହସ୍ପିଟାଲ ଏଥିରେ କଭର୍ଡ ଅଛି, apart from the government health facility। ତାପରେ ସରାଉଣ୍ଡିଂ ଆମର ଆନ୍ଧ୍ରା ଆଣ୍ଡ ଓଡ଼ିଶାର ସବୁ ମେନ୍ ପ୍ରାଇଭେଟ ହସ୍ପିଟାଲ ଗୁଡ଼ାକ ଇନକ୍ଲୁଡେଡ୍ ଅଛି। ଏଥିରେ ଆମର ଗୋଟେ ରେଟ୍ ଚାର୍ଟ ଡିଫାଇନ୍ ହେଇକି ଆସିବ ପ୍ରତି ପ୍ରୋସିଜରର, ଆଉ ଯୋଉ ଯୋଉ ପ୍ରୋସିଜର ଗୁଡ଼ାକ କରାହେବ, ସେଇ ଅନୁସାରେ ପଇସା ପାଇବେ। ଏଇଟା ଆମର ଇନ୍ସୁରାନ୍ସ ନୁହେଁ, ଏଇଟା ଗୋଟେ ଆସୁରାନ୍ସ ସ୍କିମ୍। ଏଇଟା ପୁରା ଭାରତରେ ଫାର୍ଷ୍ଟ ଟାଇମ୍ ଗୋଟେ ୟୁନିକ୍ ସ୍କିମ୍ କରାହେଇଛି, ଯୋଉଠି ପ୍ରତି କ'ଣ କହନ୍ତି ଟ୍ରିଟମେଣ୍ଟର କଭରେଜ 100% ଗ୍ୟାରେଣ୍ଟିଡ୍ ପଇସା ପାଇବେ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।